ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ କାଙ୍ଗୁରୁକେଣ୍ଡା ଗ୍ରାମରେ ଜଣେ 65 ବର୍ଷୀୟ ବ୍ୟକ୍ତିଙ୍କୁ ଗୁଣି ଗାରେଡ଼ି କରିବା ସନ୍ଦେହରେ ଗ୍ରାମବାସୀ ପିଟି ପିଟି ହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଏହି ଗ୍ରାମର ପଦିଆ ମାଡ଼କାମୀ ଗ୍ରାମରେ ଦୀର୍ଘ ଦିନରୁ ପୂଜାର୍ଚ୍ଚନା କାର୍ଯ୍ୟ କରୁଥିଲେ। ଗତ କିଛି ଦିନ ଧରି ଗ୍ରାମରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ପରିବାରର ଦଶାହ କାର୍ଯ୍ୟ ନିମନ୍ତେ ଗାଁ ଦାଣ୍ଡରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ଆଲୋଚନା ପାଇଁ ବସିଥିଲେ। ଏହି ଆଲୋଚନା ସମୟରେ ଗ୍ରାମର କିଛି ଲୋକ ହଠାତ୍ ପଦିଆ ମାଡ଼କାମୀଙ୍କୁ ଆକ୍ରମଣ କରିବା ସହ ଠେଙ୍ଗା ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ମୃତ ପଦିଆଙ୍କ ପୁଅ ବୀରା ମାଡ଼କାମୀ କହିଛନ୍ତି। ଏହି ଘଟଣା ସମୟରେ ପୁଅ ମଧ୍ୟ ଆକ୍ରମଣର ଶିକାର ହୋଇ ଘଟଣାସ୍ଥଳରୁ ଲୁଚି ପଳାଇଥିଲେ। ପୁଲିସକୁ ସୂଚନା ମିଳିବା ପରେ ଘଟଣାସ୍ଥଳରେ କାଳିମେଳା ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଉକ୍ତ ଅଭିଯୋଗରେ କେସ୍ ନମ୍ବର 139/22ରେ ଏକ ମାମଲା ରୁଜୁ କରାଯାଇ 5 ଜଣଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ 3 ଜଣ ଫେରାର ଥିବା ଜଣାପଡ଼ିଛି। ଏହି ଘଟଣାର ସତ୍ୟତା ତଦନ୍ତ କରିବାକୁ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଦେଇଛନ୍ତି।
ମୋ ନାଁ ଦେବେନ୍ଦ୍ର ମାର୍କା।
କ'ଣ ହେଇଛି?
କ'ଣ ହେଇଛି ବୋଲେ ସାର୍, ସେଟା ହେଉଛି ମାନେ ଏ ଗାଁରେ ଯେ କି ଜ୍ୱର କି ଯାହା ବି ହଉ ରୋଗ, ମେଡ଼ିକାଲ ନ ଯାଇକି ସେ ଗୁଣିଆ ଗୁଣିଆ ଘରେ ବୁଲିବେ, ଲାଷ୍ଟ ଘରେ ରୋଗ ସିରିୟସ୍ ହେଇକିରି ଆସିବେ। ତାପରେ ଆସିକି ମଲା ବେଳେ କହିବେ ତମେ ଗୁଣିଆ କରିଛ।
ମୋ ଘରେ, ଆମ ଘରେ ଯେଉଁ ପରିସ୍ଥିତି, ଯେ କାମ ହେଇଥିଲା, ଯେଉଁ କକାର ୱାଇଫଟା ଆଜି ମରିଥିଲେ, ସେ କାମଟା ସରିବା ପୂର୍ବରୁ ମିଟିଂ ବସାଇକି ବାପାକୁ ହତ୍ୟାକାଣ୍ଡ କରିଦେଇଛନ୍ତି।
କିଏ ମିଟିଂ ବସେଇଥିଲେ ସବୁ?
ଏ ଗାଁର ମାନେ ନିଜ ଘରର ଯେ ଏକ୍ସପର୍ଟ ହେଇଛନ୍ତି, ସେ କ୍ରିୟାକର୍ମଟା ସାରିଲା ପରେ।
ମାଉସୀ କ'ଣ ପାଇଁ ମରିଛନ୍ତି? କ'ଣ ହେଇକି ମରିଛନ୍ତି?
ରୋଗରେ ମରିଛନ୍ତି ସାର୍।
ରୋଗରେ ମରିଛନ୍ତି।
ରୋଗରେ ମରିଛନ୍ତି, କିନ୍ତୁ ମେଡ଼ିକାଲରେ ନେଇ ନ ନେଇକି ଗୁଣିଆ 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 ହେଇକି ବୁଲାଇଲେ। ସେ ରୋଗଟା ପୁରା ବ୍ୟାପିଗଲା। ମେଡ଼ିକାଲ ନିଅ ବୋଲି କହିବାରୁ ଆମେ ମେଡ଼ିକାଲ ନେଇପାରୁନୁ, ଆମେ ଗୁଣିଆ ହିଁ ଦେଖାଇବୁ। ଲାଷ୍ଟକୁ ବାପାଙ୍କୁ କହିଲେ ଯେ ତମେ ହିଁ ମାରି ଦେଇଛ, ପାଙ୍ଗିକି ମାରି ଦେଇଛ। ମୁଁ କହିଲି କି ବାପା ପାଙ୍ଗିବାଟା ଜାଣିନି କି କେଉଁଠି ହାତ ପକାଇକି କ'ଣ ଗୋଟେ ମନ୍ତ୍ର ଜାଣିନି।
ହେଲେ ସମସ୍ତେ ରହିକିନା ମାରିଛନ୍ତି ନା?
ସମସ୍ତେ ରହିକିନା, ଗାଁ ଲୋକ ସମସ୍ତେ ରହିକିନା ମାରି ଦେଇଛନ୍ତି।
କେତେ ଲୋକ ମାରିଛନ୍ତି?
ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ report, black cat news Odisha.